ଜଙ୍ଗଲ ସୁରକ୍ଷା ନାମରେ ପୁରା ଜଙ୍ଗଲକୁ ବରବାଦ କରୁଛି ବନ ବିଭାଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳରେ ଜଙ୍ଗଲ ସୁରକ୍ଷା ନାମରେ ପୁରା ଜଙ୍ଗଲକୁ ବରବାଦ କରୁଛି ବନ ବିଭାଗ। ରକ୍ଷକ ଏଠି ଭକ୍ଷକ ସାଜିଛି। ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ପଶୁପକ୍ଷୀଙ୍କ ସୁରକ୍ଷା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଏହାକୁ ହରିଲୁଟ୍ କରୁଛନ୍ତି ବନ ବିଭାଗ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଓଡ଼ଗାଁ ବନାଞ୍ଚଳରେ। ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ, ବନ୍ୟଜନ୍ତୁମାନଙ୍କ ପାଇଁ ପୁଷ୍କରିଣୀ ଓ ଚେକ୍ ଡ୍ୟାମ୍ ନିର୍ମାଣ ନାମରେ ଜଙ୍ଗଲ ମାଫିଆଙ୍କ ସହ ମିଶି ଜଙ୍ଗଲ ସଫା କରି ବନ ବିଭାଗ କିଛି ଲୋକଙ୍କ ନାମରେ ଲୋକ ଦେଖାଣିଆ କେସ୍ କାଟି ନୀରବ ରହିଛି। ରାସ୍ତା କଡ଼ରେ ବୃକ୍ଷରୋପଣ ଆଳରେ ବନ ବିଭାଗ କର୍ମଚାରୀ 20 କୋଟିରୁ ଉର୍ଦ୍ଧ୍ୱ ମହା ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ଓଡ଼ଗାଁ ଅଞ୍ଚଳବାସୀ। ଅଭିଯୋଗ ଅନୁଯାୟୀ ନିମ୍ନମାନର କାର୍ଯ୍ୟ ସହିତ କିଛି ଜାଗାରେ ବୃକ୍ଷରୋପଣ କରି ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା କହିଛନ୍ତି। ବିଶେଷ କରି 2021ରୁ 2022 ଆର୍ଥିକ ବର୍ଷରେ 13 କୋଟି 88 ଲକ୍ଷ ଏବଂ 2022ରୁ 2023 ଆର୍ଥିକ ବର୍ଷରେ 6 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କେବଳ କାଗଜ କଲମରେ ଦେଖାଇ ମିଳିମିଶି ସରକାରୀ ତହବିଲରୁ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ଯୋଗୁଁ କାମ ସରିବାର ଏକ ମାସ ନ ପୂରୁଣରୁ ପ୍ରକଳ୍ପ ମାଟିରେ ମିଶୁଛି। ଏଭଳି ମହାଦୁର୍ନୀତି ଜଣାପଡ଼ିବା ପରେ ମାମଲାକୁ ରଫାଦଫା କରିବା ପାଇଁ ଲୋକଙ୍କୁ ଧମକ ଚମକ ଦେଇ ଭୟଭୀତ କରୁଛନ୍ତି ବନ ବିଭାଗ ଅଧିକାରୀ। ପୂର୍ବରୁ ମଧ୍ୟ ବନ ବିଭାଗର ଚେକ୍ ଡ୍ୟାମ୍ ନିର୍ମାଣରେ ଅନିୟମିତତା ସମ୍ପର୍କରେ ଖବର ପ୍ରକାଶ ପାଇଥିଲେ ସୁଦ୍ଧା ବଡ଼ ଅଧିକାରୀଙ୍କୁ ହାତ କରି ଫାଇଲକୁ ଚପାଇ ଦିଆଯାଇଛି। ଯଦି ଏଭଳି ମହାଦୁର୍ନୀତି ସମ୍ପର୍କରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.